ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ପଞ୍ଚମ ବିଭାଗ ବିବିଧ ପ୍ରସଙ୍ଗକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ସତ୍ଯାନୁଗ୍ରହୀ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଜାଣିବା କଥା କ୍ରମରେ ଆସନ୍ତୁ ଆଜିର ଭିଡିଓରେ ଜାଣିବା କେଉଁ ସମୟରେ ନୀରବ ରହିବା ଉଚିତ। ଜାଣି ରଖନ୍ତୁ ପ୍ରିୟ ସଜ୍ଜନ, ସ୍ନାନ କରୁଥିବା ସମୟରେ ନୀରବ ରହି ସ୍ନାନ କରିବା ଉଚିତ। ମଳମୂତ୍ର ତ୍ୟାଗ କରିବା ସମୟରେ ନୀରବ ରହିବା ଉଚିତ। ଭୋଜନ କରୁଥିବା ସମୟରେ କଥା ଗପାଗପି ନ କରି ନୀରବରେ ଭୋଜନ କରିବା ଉଚିତ। ଦେବତା ବା ଦିଅଁ ପୂଜାର୍ଚ୍ଚନା କରୁଥିବା ସମୟରେ ନୀରବ ରହିବା ଉଚିତ। ଦାନ୍ତ ଘଷିବା ସମୟରେ କଥାବାର୍ତ୍ତା ନ କରି ନୀରବ ରହିବା ଉଚିତ। ରତି ମିଳନ ବା ସହବାସ ସମୟରେ ନୀରବ ରହିବା ଉଚିତ। ଧ୍ୟାନ ଜପ ଆଦି କରୁଥିବା ସମୟରେ ନୀରବ ରହିବା ଉଚିତ। ପିଣ୍ଡଦାନ ବା ଶ୍ରାଦ୍ଧ ଦେଉଥିବା ସମୟରେ ନୀରବ ରହିବା ଉଚିତ। ଭଗବତ କଥା ଶ୍ରବଣ କରୁଥିବା ସମୟରେ ନୀରବ ରହି ଧ୍ୟାନର ସହ କଥା ଶ୍ରବଣ କରିବା ଉଚିତ। ଗୁରୁଜନ ବ୍ୟକ୍ତିମାନେ କଥୋପକଥନ କରୁଥିବା ସମୟରେ ନୀରବ ରହିବା ଉଚିତ। ପ୍ରିୟ ସଜ୍ଜନ, ନୀରବ ରହିବା ସବୁଠାରୁ ଭଲ ଗୁଣ ଏବଂ ନୀରବତା ସହକାରେ ଯେକୌଣସି କାର୍ଯ୍ୟ କରିବାରେ ସହଜରେ ସଫଳତା ମିଳିଥାଏ। ନୀରବ ରହିବାର ଅଭ୍ୟାସ ଦ୍ୱାରା ମଧ୍ୟ ଧୈର୍ଯ୍ୟ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଧୈର୍ଯ୍ୟର ଫଳ ସର୍ବଦା ମିଠା ହୋଇଥାଏ। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ଏକ ନୂଆ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।